ରଜ ପର୍ବକୁ ଭୁଲି ପାରିନି। ଆମେ ଭୁବନେଶ୍ୱର ଭଳି ସହରରେ ରହି ମଧ୍ୟ। ନମସ୍କାର, ମୁଁ ପ୍ରିୟଦର୍ଶିନୀ ପରିଡା। ଆଜି ଆମର ମଶାଲ ତରଫରୁ ଏଠାରେ ରଜ ଉପରେ ଯେଉଁ ପ୍ରତିଯୋଗିତା ହୋଇଥିଲା, ଏଥିରେ ବିଭିନ୍ନ ଜାଗାରୁ ବିଭିନ୍ନ ପ୍ରତିଯୋଗୀ ଆସିଥିଲେ ଏବଂ ଏଇଟା ହେଉଛି ଆମର ଶ୍ରେଷ୍ଠ ଓଡ଼ିଆଣୀ ପ୍ରତିଯୋଗିତା ହେଇଥିଲା। ଏଥିରେ ଆମେ ଓଡ଼ିଶାର ସଂସ୍କୃତି, କଳା ଏବଂ ସାହିତ୍ୟକୁ ଆଗକୁ ବଢ଼ାଇବା ପାଇଁ ଏବଂ ଆମର ଶ୍ରେଷ୍ଠ ପର୍ବ ରଜ ବିଷୟରେ ଆମେ ଲୋକଙ୍କ ସାମ୍ନାରେ ଜଣାଇବା ପାଇଁ ଆମେ ଏହି ପ୍ରତିଯୋଗିତା କରୁଛୁ। ଏବଂ ମୁଁ ଏଇ ବର୍ଷର 2022ର ପ୍ରତିଯୋଗୀ ଅଛି ଏବଂ ମୁଁ ଚାହିଁବି ଏହି ପ୍ରତିଯୋଗିତାକୁ ଆଗକୁ ସବୁବେଳେ ବଢ଼ାଇବା ପାଇଁ ଏବଂ କିପରି ଆମର ଏଇ ଆମର ଓଡ଼ିଶାର।